4 जून बीजेडी की एक्सपायरी डेट लिखी हुई है, मान लीजिए।
ଏଥର ଆରପାର୍ ଲଢ଼େଇ, ପୁଣି ଆସୁଛନ୍ତି ହେଭିୱେଟ୍। 20ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इतना धनवान प्रदेश,
ରାଜ୍ୟରେ ସରକାର ଗଠନ ପାଇଁ ଦଳୀୟ ନେତାଙ୍କୁ ବିଜୟ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ।
आपके बर्बाद हो
ପୁରୀରେ ବିଶାଳ ରୋଡ୍ ଶୋ, କଟକ ଓ ଅନୁଗୁଳରେ ଜନସଭାକୁ କରିବେ ସମ୍ବୋଧନ। 15ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ 17ରେ ଓଡ଼ିଶା ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଫୋକସରେ ଓଡ଼ିଶା। ରାଜ୍ୟରେ ସରକାର ଗଠନ ଲକ୍ଷ୍ୟରେ ଏଥର ଆରପାର୍ ଲଢ଼େଇ। ଜଣେ ଜଣେ କେନ୍ଦ୍ରୀୟ ତୁଙ୍ଗ ନେତା ଓଡ଼ିଶା ଗସ୍ତରେ ଆସି ଓ କର୍ମୀଙ୍କୁ ଜୋଶ ବଢ଼ାଉଥିବା ବେଳେ ବିଜୟ ମନ୍ତ୍ର ଦେବାକୁ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ 24 ମହାଲଢ଼େଇରେ ପ୍ରଧାନମନ୍ତ୍ରୀଙ୍କ ଏଣ୍ଟ୍ରି ରାଜ୍ୟରେ କ୍ଷମତା ପରିବର୍ତ୍ତନର ମୂଳଦୁଆ ପକାଇଥିବା ଚର୍ଚ୍ଚା ଲାଗି ରହିଛି। ଏପଟେ ପୁଣି ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପୁରୀରେ ବିଶାଳ ରୋଡ୍ ଶୋ କରିବା ସହ କଟକ ଓ ଅନୁଗୁଳରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଶନିବାର ରାଜ୍ୟରେ ସ୍ଥାଣୁ ପାଲଟିଥିବା ଶାସନ ବ୍ୟବସ୍ଥା ଉପରେ ଜୋରଦାର ଆଟାକ୍ କରି ଓଡ଼ିଶାର ଦୁର୍ଗତି, ଓଡ଼ିଶାବାସୀଙ୍କ ଦୁଃସ୍ଥିତି ପାଇଁ ବିଜେଡି ସରକାର ଓ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଥିଲେ ମୋଦି।
इतना धनवान प्रदेश, लोग गरीब क्यों है? 50 साल आपके बर्बाद हो चुके, 50 साल। अब उड़ीसा को बचाना है कि नहीं बचाना है? उड़ीसा की अस्मिता बचानी है कि नहीं बचानी है? उड़ीसा के बच्चों का भविष्य बचाना है कि नहीं बचाना है? और इसलिए मैं आज उड़ीसा के लिए आपसे आशीर्वाद मांगने आया हूं।
ସେପରି ଆସନ୍ତା 15 ତାରିଖରେ ରାଉରକେଲା, ସୋରଡ଼ା, କଣ୍ଟାବାଞ୍ଜିରେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହିଞ୍ଜିଳି, ସୁନ୍ଦରଗଡ଼ ଓ ପଦମପୁରରେ ନିର୍ବାଚନ ପ୍ରଚାର କରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଜନତାଙ୍କ ଆଶୀର୍ବାଦ ଲୋଡ଼ିବେ ନଡ୍ଡା। ମୋଦି, ଶାହା ଓ ନଡ୍ଡାଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର।
ଆସନ୍ତା 15 ତାରିଖ ଦିନ ଭାରତବର୍ଷର ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ପୁଣି ଓଡ଼ିଶା ଗସ୍ତ କରିବେ। ତିନୋଟି ଲୋକସଭାକୁ ଗସ୍ତ କରିବେ। ଗୋଟିଏ ହେଉଛି ଆପଣଙ୍କ ସୁନ୍ଦରଗଡ଼ର ରାଉରକେଲା, ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ଆସ୍କାର ସୋରଡ଼ାଠାରେ ସଭା କରିବେ। ଏବଂ ସେଇଭଳି ଭାବରେ ଆସନ୍ତା 17 ତାରିଖ ଦିନ ମାନ୍ୟ ଜେପି ନଡ୍ଡାଜୀ ମଧ୍ୟ ସେଇଭଳି ଭାବରେ ସୁନ୍ଦରଗଡ଼ ଆସିବେ ଏବଂ ଆପଣଙ୍କର ହିଞ୍ଜିଳି ଆସିବେ। ତିନୋଟି ଲୋକସଭା ସେଦିନ ମଧ୍ୟ ସେ କଭର କରିବେ। ପଦମପୁର ମଧ୍ୟ ଯିବେ, ବରଗଡ଼ ଯିବେ। ତିନୋଟି ଜାଗାରେ ତିନୋଟି ସଭା କରିବେ। ଏବଂ ପୁଣି 20 ତାରିଖରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଜାଗାକୁ ଆସିବେ। ପ୍ରଥମେ ସକାଳେ ପୁରୀ ଯିବେ, ପୁରୀରେ ରୋଡ ଶୋ ହେବ। ତାପରେ ଢେଙ୍କାନାଳର ଅନୁଗୁଳରେ ଗୋଟିଏ ସଭା ହେବ ଏବଂ ପୁଣି କଟକରେ ଗୋଟିଏ ସଭା ହେବ। ତିନୋଟି ସଭା ହେବ।
ଓଡ଼ିଶାରେ ସରକାର କରିବାକୁ ଲକ୍ଷ୍ୟ ସ୍ଥିର କରିସାରିଛି ବିଜେପି। ଇସ୍ତାହାରରେ 21 ସଂକଳ୍ପ ସାମିଲ କରି ରାଜ୍ୟ ବିକାଶର ରୋଡମ୍ୟାପ୍ ରାଜ୍ୟବାସୀଙ୍କ ଆଗରେ ରଖିସାରିଛି ଦଳ। ରାଜ୍ୟରେ 25 ବର୍ଷ ସରକାରର ପରିବର୍ତ୍ତନର ଆହ୍ୱାନ ଶୁଣାଇ ବିଜେଡି ଶିବିରରେ ଛନକା ଭରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ଏବେ ପୁଣି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିବା ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ପହଞ୍ଚିବାକୁ ଯାଉଛନ୍ତି ବିଜେପିର ତୁଙ୍ଗ ନେତା।
ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ। ଯେଉଁ ଏମାନେ ବିଜେଡ଼ି ବାଲା ସବୁ ଜିନିଷରେ କହୁଥିଲେ ଯେ ଆମେ ଦେଉଛୁ ଚାଉଳ, ଆମେ ଦେଉଛୁ ଘର, ଆମେ ଦେଉଛୁ ପାଇଖାନା, ଆମେ ଦେଉଛୁ ମେଡ଼ିସିନ, ଆମେ ଦେଉଛୁ ଇଲେକ୍ଟ୍ରି, ଆମେ ଦେଉଛୁ ଗ୍ୟାସ୍, ଆମେ ଦେଉଛୁ। ଆଜି କିନ୍ତୁ ଆଉ ସେ ଭୁଆଁ ବୁଲେଇ ପାରୁନାହାନ୍ତି ଆମର ହିଞ୍ଜିଳିବାସୀଙ୍କୁ। ତାଙ୍କୁ ସେମାନେ ଅବଗତ ହେଇଗଲେଣି, ସମସ୍ତେ ଜାଣିଲେଣି ଯେ ଇଏ ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଯାହା ସବୁ କରୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି, ମତଲବ 100% ଗ୍ୟାରେଣ୍ଟି।
କଣ୍ଟାବାଞ୍ଜି ବିଧାନସଭାବାସୀ ଯେନ୍ ପ୍ରକାର ସ୍ନେହ ମମତା ଆମର ସହିତ ରଖିଛନ୍, ଯେନ୍ ପ୍ରକାର ଲଢ଼େଇ ଲଢ଼ୁଛନ୍, ଏ ଲଢ଼େଇ ତ ମୋତେ ଲଢ଼ଲା ବେଲେ ନାଇଁ ଲାଗବାର୍। ମୁଇଁ ତ ନିମିତ୍ତ ମାତ୍ର ମାଟିର ପିଲା ଲଖଣ ବାଗ। ଏ ଲଢ଼େଇ ତ କଣ୍ଟାବାଞ୍ଜିବାସୀଙ୍କର।
2019 ନିର୍ବାଚନରେ 34 ଭୋଟ ହାସଲ କରି ରାଜ୍ୟରେ ବିରୋଧୀ ଦଳ ବନିଥିଲା ବିଜେପି। 24 ନିର୍ବାଚନରେ ରାଜ୍ୟରେ ଏକାକୀ ସରକାର ଗଠନ କରିବାର ଲକ୍ଷ୍ୟ ନେଇ ଆରପାର୍ ଲଢ଼େଇ ଜାରି ରଖିଛି ବିଜେପି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ ଓ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।